ରୂପାରେ ରାମ ମନ୍ଦିର ତିଆରି କଲେ ସୁନା ଦୋକାନୀ, ଯାହାର ମୂଲ୍ୟ 80,000ରୁ 5 ଲକ୍ଷ ଟଙ୍କା। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ପ୍ରତ୍ୟେକ ରାମ ଭକ୍ତ ଉତ୍ସାହର ସହିତ ରାମ ମନ୍ଦିରର କାର୍ଯ୍ୟ ସମାପ୍ତ ହେବାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ଗୁଜରାଟର ସୁରତ ସହରର ଜଣେ ସୁନା ଦୋକାନୀ ରୂପାରେ ନିର୍ମିତ ଏକ ନିଆରା ଭବ୍ୟ ରାମ ମନ୍ଦିର ତିଆରି କରିଛନ୍ତି। ସେ ଚାରୋଟି ଭିନ୍ନ ଭିନ୍ନ ମନ୍ଦିରର ପ୍ରତିକୃତି ତିଆରି କରିଛନ୍ତି, ଯାହାର ଓଜନ ଏବଂ ମୂଲ୍ୟ ଅଲଗା ଅଲଗା ଅଟେ। ଏହି ପ୍ରତିକୃତିକୁ ଡି ଖୁସାଲ ଭାଇ ଜୁଏଲର୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ସୁନା ଦୋକାନର ମାଲିକ ଦୀପକ ଚୌକସି କହିଛନ୍ତି, ରାମ ମନ୍ଦିର ହେଉଛି ଭାରତୀୟ ସଂସ୍କୃତିର ଏକ ଐତିହ୍ୟ, ତେଣୁ ଆମେ ଏହାକୁ ରୂପାରେ ତିଆରି କରିବାକୁ ଚିନ୍ତା କରିଥିଲୁ। ଦୀପକ ଚୌକସି କହିଛନ୍ତି ଯେ ଆମେ ଚାରୋଟି ଭିନ୍ନ ପ୍ରତିକୃତି ପ୍ରସ୍ତୁତ କରିଛୁ। ଏଥିରେ ଛୋଟ ପ୍ରତିକୃତି 750 ଗ୍ରାମ ରୂପାରେ ଏବଂ ସବୁଠାରୁ ବଡ଼ଟି 5.5 କିଲୋଗ୍ରାମ ରୂପାରେ ନିର୍ମିତ ହୋଇଛି। ଛୋଟ ମନ୍ଦିରର ମୂଲ୍ୟ ପ୍ରାୟ 80,000 ଟଙ୍କା ଥିବାବେଳେ ସବୁଠାରୁ ବଡ଼ ମନ୍ଦିରର ମୂଲ୍ୟ 5.5 ଲକ୍ଷ ଟଙ୍କା ଏବଂ ଏହାକୁ ନିର୍ମାଣ କରିବା ପାଇଁ 2 ମାସ ସମୟ ଲାଗିଥିଲା।
राम मंदिर भारतीय संस्कृति की धरोहर है। 24 मतलब 2024 में जनवरी में जब वहाँ पे उसका ओपनिंग होगा, उसके पहले हमने सोचा कि जो भारतीय संस्कृति की धरोहर जैसा राम मंदिर, हम उसकी प्रतिकृति सेम सिल्वर में बनाए और वही प्रतिकृति लोगों के समक्ष रखे कि लोग देख पाए उसको कि हमने ये क्या बनाया हुआ है और राम मंदिर अपना कैसा बनने वाला है। तो वो सोच के हमने ये अलग अलग चार साइज में राम मंदिर का निर्माण किया हुआ है और हमको ये बनाने में करीबन 3.5-4 महीना लास्ट हम काफ़ी टाइम से इसके ऊपर ऑब्जर्व कर रहे थे। वहाँ पे जितने चेंजेस हो रहे थे, वो चेंजेस को इसमें हम इम्प्लीमेंट करने के लिए प्रयत्न कर रहे थे। और वहाँ पे जैसे अपने इतनी बड़ा मंदिर का निर्माण हो रहा है और सूरत की जनता और गुजरात की जनता को उसका दर्शन का लाभ मिले, क्योंकि सभी लोग तो वहाँ पे तुरंत नहीं पहुँच पाएंगे हम मंदिर पे दर्शन करने के लिए, तो तब तक हम लोग यहाँ पे देख पाए कि ये जो मंदिर जो है वो कैसा बनेगा। तो उसकी जो 3D जो है वो सेम टू सेम आबेहूब प्रतिकृति हमने यहाँ पे बना के रखा हुआ।
ଦୀପକ ଚୋକସି ଆଉ ମଧ୍ୟ କହିଛନ୍ତି ଯେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ରାମ ଭକ୍ତମାନେ ରାମ ମନ୍ଦିର ନିର୍ମାଣ ପାଇଁ ରୂପା ଦାନ କରିଛନ୍ତି। ଏହି କାରଣରୁ ସେ ଏକ ରୂପା ରାମ ମନ୍ଦିର ନିର୍ମାଣ କରିବାର ସଂକଳ୍ପ ପାଇଲେ। ସେ ଆଶାବାଦୀ ଯେ ରୂପା ରାମ ମନ୍ଦିରର ଏହି ପ୍ରତିକୃତିକୁ ଲୋକମାନେ ପସନ୍ଦ କରିବେ। ତଥାପି ଏହାକୁ ତିଆରି କରିବା ଆଦୌ ସହଜ ନଥିଲା। ଆରମ୍ଭରେ ଅନେକ ସମସ୍ୟା ଉପୁଜିଥିଲା। ସେ କହିଛନ୍ତି ଯେ ମନ୍ଦିରର ସ୍ତମ୍ଭ ତିଆରି କରିବାରେ ବହୁ ପରିଶ୍ରମ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।